ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ହାଜିର ହେଇଗଲି। ଆଉ ମୁଁ ଆଉ ମୋ ସାନ ଭଉଣୀ ଯାଉଛେ ଦାଣ୍ଡକାଳୀ ଆଉ ରାଧାକୃଷ୍ଣ ମନ୍ଦିର। ତେଣୁ ବହୁତ ଦିନରୁ କହୁଛନ୍ତି ଯେ ଯିବି ଯିବି ଯିବି, ଆପଣଙ୍କୁ ଦର୍ଶନ କରେଇବି। ଆଜି ଯାଉଛେ। ଆଉ ଭିଡ଼ିଓ ତ ନିଶ୍ଚୟ ରହିବ, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
ଗୋଟେ ଡଲା ରାଧାକୃଷ୍ଣ ମନ୍ଦିରକୁ ନେବା, ଗୋଟେ ଡଲା ଦାନକାଳୀଙ୍କୁ ନେବା, ଦାନକାଳୀଙ୍କ ପାଖକୁ।
ମୋ ପଇସା ମୁଁ ନେଇ
ଏବେ ଚାଲିଲୁ ମନ୍ଦିର।
ଇଏ କରୁଛୁ ନା କିସ? ଏଠି ଫୁଲ ଫୁଲ ଆଖଣ୍ଡ ମଣି ହେଇଗଲା ନା କିସ? ହଁ,
ଦିଅ।
ପାଞ୍ଚ ପଇସା।
ଆଜ୍ଞା, ଭଲ ମାଳ ଅଛି, ଫ୍ରେଶ ମାଳ।
ଏସ୍, ପଦ୍ମ ଫୁଲ ଦଉଛି।
କେତେ ସାରା ଫୁଲ ଅଛି, କେତେ ଟଙ୍କା ବି ହେଇଛି। ଏବେ ମନ୍ଦିର ଭିତରକୁ ଯିବା।
ନଡ଼ିଆଟା ଘିନିଆ, ଏଠି ଖାଲି କଦଳୀ ନେଉଛୁ।
ସ୍ୱାମୀ ତୁ କରିବୁନି?
ହୁଁ।
ନେ। ମାନୁସ୍ୱାନା ଦେବାଂଶନାମ ତସ୍ୟ ପୂର୍ବମାନସିକମନମିଷ୍ଟ ନବଗ୍ରହାରିଷ୍ଟପ୍ରଦାର୍ଥି ଶରୀର ଆରୋଗ୍ୟଦାର୍ଥି।
ନନା ପୂଜା କରୁଛନ୍ତି, ସଂକଳ୍ପ ସମସ୍ତଙ୍କର କରୁଛନ୍ତି।
ଲାଭ ତେଷାଂ ଜୟ ତେଷାଂ କୃତ ତେଷାଂ ପରାଜୟ ତେଷା ମିନ୍ଦିବରଂ ଶ୍ୟାମଂ ହୃଦୟାସ୍ତଂ ଜନାର୍ଦ୍ଦନଂ ହୃଦୟାସ୍ତଂ ଜନାର୍ଦ୍ଦନଂ ହୃଦୟାସ୍ତଂ ଜନାର୍ଦ୍ଦନଂ। ଓಂ।
ମନ୍ଦିର ପଛପଟ, ମନ୍ଦିର ଦୁଇ ସାଇଡ୍ ଇଏ କରିବା ପାଇଁ ସବୁ ଜାଗାରେ ଠାକୁର ଅଛନ୍ତି। ବଢ଼ିଆ ବଢ଼ିଆ ଆର୍ଟ ବି ହେଇଛି।
ଓಂ ଶ୍ରୀ ବିଷ୍ଣୁ ନମଃ।
ଏଇଠି ଟିକଟ କାଉଣ୍ଟର, ଟିକଟ କାଉଣ୍ଟର।
ସକୁଟୁମ୍ବ ସୁଖିନି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନ ଆପଦା ହରତି ନିତ୍ୟଂ।
ମା କେତେ ସୁନ୍ଦର ସଜା ହେଇଛନ୍ତି। ଉପରେ ବି ଭଲ ଆର୍ଟ ହେଇଛି। ମୁଁ ଚାରିପାଖ ବୁଲେଇକି ଆପଣମାନଙ୍କୁ ଦେଖେଇବି। ସେପଟ ସାଇଡ଼୍ ଯେମିତି ଥିଲା, ଏପଟ ବି ସାଇଡ଼୍ ସେମିତି ଅଛି। ଠାକୁର ଅଛନ୍ତି, ତାପରେ ଚାରିପାଖ ଆର୍ଟ ହେଇଛି।
ବ୍ରାହ୍ମଣର ବେଶୀ କଥା। ହଁ, ସିଏ ପୂଜା କରିବେ, ଖାଲି କଥା କହିବେ।
ହଜାର ହଜାର ଭକ୍ତ ଆସୁଛନ୍ତି, ଏବେ ଆଉ ଡଲା ନାହିଁ କି କଦଳୀ ନାହିଁ। 25 ଟଙ୍କା।
ହଁ, 25 ଟଙ୍କା ନା ଆଉ କିସ?
ଉଠି ହେଇଥିଲା। ବାପାର ଚୁଟି ପାଚିଗଲାଣି, ମୁଣ୍ଡ ଅଛି ବୁଝିଲା।
ଏଟା ବାହାର ପଟର ଭ୍ୟୁ। ଆକାଶ ବି କେତେ ସୁନ୍ଦର ଦେଖାଯାଉଛି ଆଜି। ଲୋକ ଫଟୋ ଉଠାଉଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ସଜା ବି ଯାଇଛି। ଆପଣମାନେ ନିଶ୍ଚୟ ଦର୍ଶନ କରତେ ଆସନ୍ତୁ। ରୋଡ ସାଇଡ ଏପଟେ ଦାନ ବାକ୍ସ, ଦୁଇଟା ଦାନ ବାକ୍ସ ଅଛି, ହୁଣ୍ଡି, ଏପଟେ ଦାନ ବାକ୍ସ, ମାଙ୍କ ହୁଣ୍ଡି, ଦାନ ବାକ୍ସ। ଓମ୍ ମା ଦାଣ୍ଡକାଳୀ। ଆଉ ଏପଟେ କ୍ଷୀରା ଭୋଗ ମିଳେ।
ଏବେ ବନ୍ଦ ଅଛି, ଆଉ କିଛି ସମୟ ପରେ ଆସିକି ଖୋଲିବେ। ଆଗରୁ ଏଠି ପ୍ରସାଦ ଦିଆହେଉଥିଲା, ଏବେ ଅଲଗା ଜାଗାରେ ପ୍ରସାଦ ଦିଆହେଉଛି। ଏପଟେ ସବୁ ଦୋକାନୀ ହେରିକା ଅଛନ୍ତି।
ଇସ୍। ଆରେ ନା, ବହୁତ ଖରା। ହଁ।
ଏବେ ଆସିଲେ ଆମେ ରାଧାକୃଷ୍ଣ ମନ୍ଦିରରେ।
କେତେ ଆସିବ ନ ଆସିବ।
ଏବେ ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି। ସେପଟେ ପ୍ରସାଦ ଦିଆଯାଉଛି ଆଉ ଲୋକମାନେ ବି ସବୁ ଆସିଲେଣି। ପୂଜା କରିଦେଇ ଆସିବା ଆଉ।
ରାଧାକୃଷ୍ଣ ମନ୍ଦିର ଧୂପ ଲଗାଉଛି, ଦୀପ ଏଇଠି ଜଳାଇବା ପାଇଁ, ଧୂପ ଏଇଠି ରଖିବା ପାଇଁ।
ଏପଟେ ଝୁଲଣ ପାଇଁ ସବୁ ଜିନିଷ ଏକା ଅଛି। ମୁଁ ଚାରିପଟରେ ବୁଲେଇକି ଆପଣଙ୍କୁ ଦେଖାଉଛି।
ଏପଟେ ଚାରିପାଖ ଝୁଲଣ ପାଇଁ ଏଠି ଷ୍ଟାଣ୍ଡ ରଖାହେଇଛି।
ସେପଟ ସାଇଡ଼ରେ ଯେମିତି, ଏପଟ ସାଇଡ଼ରେ ବି ସେମିତି ଅଛି। ବଜେଇବା ପାଇଁ ଏଠି କୀର୍ତ୍ତନ ହୁଏ, ତେଣୁ ମାନେ ଢୋଲ ଫୋଲ ଏକା ସବୁ ଅଛି, ବାଜା, କୀର୍ତ୍ତନ ଇନଷ୍ଟ୍ରୁମେଣ୍ଟ ସବୁ ଏଇଠି ଅଛି ଆଉ ମାଇକ୍। କାଚରେ ବି ରାଧାକୃଷ୍ଣଙ୍କର ଫଟୋ ଅଛି, ବହୁତ ସୁନ୍ଦର ଲାଗୁଛି। ପୁରା ବାହାର ପଟର ଭିଉ ଦେଖାଉଛି। ନନା ଚାଲିଛନ୍ତି ଫୁଲ ଘେନିକି, ଫୁଲହାର।
ମନ୍ଦିରରୁ ପୂଜା କରିକି ଆସିଗଲୁ ଆଉ ଭିଡ଼ିଓ ତ ଦେଖିବେ, ଠାକୁରଙ୍କ ଦର୍ଶନ ଓ ଶାନ୍ତି ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଟାଟା, ବାବାଇ, ଦେଖା ହେବ ଆଉ ଏକ ଭିଡ଼ିଓରେ।